ନମସ୍କାର। ଆଜି ଏଇ ଭିଡ଼ିଓରେ ଆମେ ଶିଖ୍ମା ଯେ ନିଜର ରାସନ୍ କାର୍ଡ଼କେ କେନ୍ତା କରି ନିଜର ମୋବାଇଲରେ ଡାଉନଲୋଡ଼ କରିପାରମା। ଯଦି ଆପଣମାନେ ବି ନିଜର ରାସନ୍ କାର୍ଡ଼ ନୂଆ ଆପ୍ଲାଏ କରିଛନ୍ ଆଉ ନିଜର ରାସନ୍ କାର୍ଡ଼କେ ମୋବାଇଲରେ ଡାଉନଲୋଡ଼ କରବାକେ ଚାହୁଁଛନ୍ ବେଲେ ଆଜି ଏଇ ଭିଡ଼ିଓରେ ଶିଖାମି ଯେ ନିଜର ରାସନ୍ କାର୍ଡ଼କେ ମୋବାଇଲରେ କେନ୍ତା କରି ଡାଉନଲୋଡ଼ କର୍ମା। ତ ଚାଲୁନ୍, 2 ମିନିଟ୍ରେ ଶିଖାମି ନିଜର ରାସନ୍ କେନ୍ତା କରି ଡାଉନଲୋଡ଼ କର୍ମା। ଯଦି ନୂଆ ଆପ୍ଲାଏ କରିଛନ୍ ବେଲେ ପହିଲା ତ ରାସନ୍ କାର୍ଡ଼ ନମ୍ବରଟାକେ ଭରବାର୍ ପଡ଼ବା, ଆଉ ପୁରୁଣା କାର୍ଡ଼ ଥିଲେ ସେ କାର୍ଡ଼ର ନମ୍ବରଟାକେ ଦେଇକରି ବି ଡାଉନଲୋଡ଼ କରିପାରବ। ଆଉ ନୂଆ ରାସନ୍ କାର୍ଡ଼ର ନମ୍ବରଟାକେ ବାହାର କରବାର୍ ଲାଗି ପହିଲା କ୍ରୋମ୍ ବ୍ରାଉଜର୍କେ ଆସିବ। କ୍ରୋମ୍ ବ୍ରାଉଜର୍କେ ପଲେଇ ଆଇବ, ଇନ ସର୍ଚ୍ଚ କରିବ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ତଲକେ ଆସିବ। ତଲେ ଗୋଟେ ଏନ୍ତା ଅପସନ୍ଟେ ଥିବା, ସେଟାକେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଇନକେ ଆସିବ। ଇନ ଡିଷ୍ଟ୍ରିକ୍ଟ ମାଗିଥିସି, ଡିଷ୍ଟ୍ରିକ୍ଟ ଦେବ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଇନ ବ୍ଲକ୍ ମାଗିଥିସି, ବ୍ଲକ୍କେ ବି ଦେବ। ବ୍ଲକ୍ ଦେଇ ସାରିଲା ପରେ ଇନ ଗ୍ରାମ ପଞ୍ଚାୟତ ମାଗିଥିସି, ଗ୍ରାମ ପଞ୍ଚାୟତକେ ସିଲେକ୍ଟ କରବ। ସିଲେକ୍ଟ କରି ସାରିଲା ପରେ ଇନ ଗେଟ୍ ରିପୋର୍ଟକେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଏନ୍ତା ପ୍ରୋଗ୍ରେସ୍ ନେବା। ପ୍ରୋଗ୍ରେସ୍ ନେଇ ସାରିଲା ପରେ ତଲକେ ଆସିଲେ ଦେଖାଯିବା ଯେ ଇନ ତମର ଗ୍ରାମ ପଞ୍ଚାୟତର ଯାହା ବି କାର୍ଡ଼ ନମ୍ବର ଅଛି, ସବୁ ଇନ ଦିଆଯାଇଥିସି। ତ ତମେ ନୂଆ କାର୍ଡ଼ ଆପ୍ଲାଏ କରିଥିବ, ତ ଇନ ତମର ନାଁ ବି ଆଡ଼୍ ହେଇଯାଇଥିବା। ତ ତମ ରାସନ୍ କାର୍ଡ଼ର ନମ୍ବରକେ ଖୋଜବାର୍ ଲାଗି ଇନ ତମର ନାଁ ସର୍ଚ୍ଚ କରବ। ସର୍ଚ୍ଚ କଲା ପରେ ତମର ନାଁ ଆସିଯିବା। ଆସିଯାଇ ସାରିଲା ପରେ ଇନ ରାସନ୍ କାର୍ଡ଼ର ନମ୍ବରକେ କ୍ଲିକ୍ କରି କରି କପି କରବ। ଇନୁ କପି କରି ସାରିଲା ପରେ ତମେ ଆଉଥରେ କ୍ରୋମ୍ ବ୍ରାଉଜର୍କେ ଯିବ। ଏଇ ଜାଗାରେ ଆଉଥରେ ଫୁଡ଼୍ ଓଡ଼ିଶା ଟାଇପ୍ କରି କରି ସର୍ଚ୍ଚ କରବ। ସର୍ଚ୍ଚ କରି ସାରିଲା ପରେ ଇନକେ ସ୍କ୍ରୋଲ୍ କରବ, ତଲକେ ଆସିବ। ତଲକେ ଆସି ସାରିଲା ପରେ ଇନ ଡାଉନଲୋଡ଼ ରେସନ୍ କାର୍ଡ଼ ଲେଖା ହେଇଥିବା, ଇନକେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ଇନ ରାସନ୍ କାର୍ଡ଼ ମାଗିଥିବା, ରାସନ୍ କାର୍ଡ଼ର ନମ୍ବର ମାଗିଥିବା। ଇନ ରାସନ୍ କାର୍ଡ଼କେ କପି କଲା ଟିକେ ପେଷ୍ଟ କରବ ଆଉ ଇନ ଡାଉନଲୋଡ଼ ରାସନ୍ କାର୍ଡ଼ ଲେଖା ହେଇଥିବ, ସେଟାକେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ ରେଜିଷ୍ଟର ନମ୍ବରକେ ଗୋଟେ OTP ଯିବା। ଇନ ଓକେକେ ଚିପି କରି ଇନ OTP ଦେଇଦେବ। OTP fill up କରି କରି ଇନ ଗେଟ୍ ରିପୋର୍ଟକେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଦେଖୁଥିବ ଯେ ରାସନ୍ କାର୍ଡ଼ଟା ଆସିଯାଇଛି। ତ ଏନ୍ତା କରି ନିଜେ ଆମେ ରାସନ୍ କାର୍ଡ଼କେ ଡାଉନଲୋଡ଼ କର୍ମା ନିଜର ଫୋନ୍ରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓକେ ଲାଇକ୍ କରବାଟା ନାଇଁ ଭୁଲବ। ଧନ୍ୟବାଦ।